ବଲିଉଡଷ୍ଟାର ହ୍ରିତିକ ରୋଶନ କିଛିଦିନ ଧରି ଖବରରେ ଅଛନ୍ତି ନିଜ ରୁମଡ ଗର୍ଲଫ୍ରେଣ୍ଡ ସବା ଆଜାଦଙ୍କୁ ନେଇ ଏବଂ ଏହାର ଝଲକ ପୁଣି ଥରେ ଦେଖିବାକୁ ମିଳିଛି। ରିସେଣ୍ଟଲି ହ୍ରିତିକ ନିଜ ସୋସିଆଲ ମିଡିଆରେ ନିଜ ଲେଡି ଲଭ୍ ସବା ଆଜାଦଙ୍କୁ ସାଉଟ ଆଉଟ୍ କରିଛନ୍ତି ଏବଂ ସେ ଏକ ପିକ୍ଚର ସେୟାର କରିଛନ୍ତି, ଯେଉଁଥିରେ ସବା ଆଜାଦ ଏବଂ ନାସିରୁଦ୍ଦିନ ଶାହଙ୍କ ପୁଅ ଇମାଦ ଶାହ ଅଛନ୍ତି ଏବଂ ଲେଖିଛନ୍ତି, "Kill it you guys." ଏବଂ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହିଁବି ଯେ ସବା ଏବଂ ଇମାଦ ଏକ ବ୍ୟାଣ୍ଡ ଚଲାନ୍ତି, ଯାହାର କି ନାମ ହେଉଛି ମ୍ୟାଡ୍ ବୟ ମିଙ୍କ ଏବଂ ଦୁଇ ଜଣ ସେହି ବ୍ୟାଣ୍ଡ ସହ ପରଫର୍ମ କରନ୍ତି। ତେବେ ହ୍ରିତିକଙ୍କ ଏହି ଫଟୋକୁ ସବା ରିପୋଷ୍ଟ କରିଛନ୍ତି, thank you କହିଛନ୍ତି। କେବଳ ଏତିକି ନୁହେଁ, ହ୍ରିତିକଙ୍କ ଏକ୍ସ ୱାଇଫ୍ ସୁଜେନ୍ ମଧ୍ୟ ସବା ଏବଂ ଇମାଦଙ୍କ ଏକ ଭିଡ଼ିଓ ସେୟାର କରି ପ୍ରେଜ୍ କରିଛନ୍ତି ଏବଂ ଲେଖିଛନ୍ତି, "What an amazing evening, you are super cool and supremely talented." ଏବଂ ସେହି ପୋଷ୍ଟରେ ଦୁହିଁଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଯେ ସବା ସେହି ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, "Thanks Suzy, so happy you were there last night." Well, ଏହିସବୁ ତ ବହୁତ ହିଁ ଇଣ୍ଟରେଷ୍ଟିଂ ସାଉଣ୍ଡ କରୁଛି। ହ୍ରିତିକକୁ ଅନେକ ଥର ରୁମର୍ଡ ଗର୍ଲଫ୍ରେଣ୍ଡ ସବାଙ୍କ ସହ ସ୍ପଟ୍ କରାଯାଇଛି, ଯାହାପରେ କି ଦୁଇ ଜଣ ଚର୍ଚ୍ଚାରେ ଅଛନ୍ତି, ହାତରେ ହାତ ଧରି ଚାଲିବାର ନଜର ଆସିଛନ୍ତି। ଏବଂ ଏହାଛଡ଼ା ହ୍ରିତିକଙ୍କ ଫ୍ୟାମିଲି ସହ ମଧ୍ୟ ସବାଙ୍କୁ ସ୍ପଟ୍ କରାଯାଇଛି, ଯାହାର କି ଫଟୋ ରିସେଣ୍ଟଲି ବହୁତ ହିଁ ଭାଇରାଲ ହୋଇଥିଲା। ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହିଁବି ଯେ ହ୍ରିତିକ ପ୍ରିଭିୟସଲି ସୁଜାନ ଖାନଙ୍କୁ ବିବାହ କରିଥିଲେ ଏବଂ ଦୁଇଟି ପୁଅ ମଧ୍ୟ ଅଛନ୍ତି, ରିହାନ ଏବଂ ରିଦାନ। 2014ରେ ଏହି କପଲ ନିଜ ରାସ୍ତା ଅଲଗା କରିଥିଲେ ଏବଂ ବର୍ତ୍ତମାନ ସୁଜାନ ଆକ୍ଟର ଆର୍ସଲାନ ଗୋନିଙ୍କୁ ଡେଟ୍ କରୁଛନ୍ତି ବୋଲି ଗୁଜବ ଉଠିବା ଆରମ୍ଭ ହୋଇସାରିଛି ଏବଂ ଏହା ଏଜ୍ୟୁମ୍ ମଧ୍ୟ କରାଯାଉଛି ଯେ ହ୍ରିତିକ ଏବଂ ସବା ମଧ୍ୟ ଖୁବ୍ ଶୀଘ୍ର ବିବାହ କରିବେ ବୋଲି। ତେବେ ଖବର ଉପରେ ରହିଛି ଆମ ନଜର। ତେବେ ଏହାକୁ ନେଇ ଯାହା ମଧ୍ୟ ଲେଟେଷ୍ଟ ଅପଡେଟ୍ ଆସିବ, ଆପଣ ଜାଣିପାରିବେ କେବଳ ନ୍ୟୁଜ୍ ଆଡ୍ଡା ଓଡ଼ିଶାରେ।